ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଜଣେ ଅତିରିକ୍ତ ଏସ୍ପି ପାହ୍ୟା ଅଧିକାରୀଙ୍କ ନେତୃତ୍ୱରେ ଗଠନ କରାଯାଇଛି 4 ଜଣିଆ ଏସ୍ଆଇଟି। ଏହି ସ୍ୱତନ୍ତ୍ର ଟିମ୍ ପୁରା ଘଟଣାର ଛାନଭିନ କରିବ। ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ପ୍ରଥମେ ନବବଧୂ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରାଯିବ ବୋଲି ସେ କହିଛନ୍ତି। ଘଟଣାକୁ ମାସେ ହୋଇଥିଲେ ବି ତଦନ୍ତରେ ସେମିତି କିଛି ଖାସ୍ ଅଗ୍ରଗତି ହୋଇନଥିବାରୁ ଗତକାଲି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହା ଆଗରୁ ମୃତକ ସୌମ୍ୟଶେଖରଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ରୀମା ମଧ୍ୟ ଏକ ଭିଡିଓ ମାଧ୍ୟମରେ ଘଟଣାର ଉଚିତ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଫେବୃଆରୀ 23 ତାରିଖରେ ପାର୍ସଲ ବୋମା ବିସ୍ଫୋରଣରେ ରୀମାଙ୍କ ସ୍ୱାମୀ ସୌମ୍ୟଶେଖର ଓ ତାଙ୍କ ଜେଜେ ମାଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ରୀମା। ବିଧାନସଭାରେ ଟମାଟୋ ତାତି, ଏଥିଯୋଗୁଁ ଗୃହ ମୁଲତବୀ। ଆଜି ବିଧାନସଭାରେ ଉଠିଲା ଟମାଟୋ ଅଭାବୀ ବିକ୍ରି ପ୍ରସଙ୍ଗ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇ ସର୍ବଦଳୀୟ ବୈଠକ ଡାକି ଆଲୋଚନା ପାଇଁ ଦାବି କରିଥିଲେ। ପରେ ପରେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ ମଧ୍ୟ ସେହି ପ୍ରସଙ୍ଗ ଉଠାଇଥିଲେ। ପରେ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହୋହାଲ୍ଲା କରିବାରୁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଥିଲେ। ଟମାଟୋ ଅଭାବ ବିକ୍ରିକୁ ନେଇ ପୂର୍ବରୁ ମଧ୍ୟ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ।
ମାନ୍ୟବର ବାଚସ୍ପତି ଅଲ୍ ପାର୍ଟି ଡାକନ୍ତୁ, କିପରି ଭାବେ ଓଡ଼ିଶା ଚାଷୀମାନେ ପନିପରିବା ଯେଉଁ ବିକ୍ରି କରିବେ ତାର ଗୋଟେ ଦର ଧାର୍ଯ୍ୟ କରିକିରି ସରକାର ଦରକାର ପଡ଼ିଲେ ସରକାର ସେ ପନିପରିବାକୁ କିଣନ୍ତୁ, ଚାଷୀ ଯେପରି ଆତ୍ମହତ୍ୟା ନ କରିବେ। ନହେଲେ ଗୃହକୁ ଚଲେଇବାର ପ୍ରଶ୍ନ ଉଠୁନି, ଗୃହ ଚାଲିପାରିବ ନାହିଁ। ଏଇଟା ଆମର ବିରୋଧୀ ଦଳର ସଂକଳ୍ପ।
ସରକାର ଗୋଟେ ପଟରେ କହୁଛି କି ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କରାଯାଉଛି, ବଟ୍ ପ୍ରକୃତରେ ସେଟା ବ୍ୟାପାରୀମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କରାଯାଉଛି। କଥାରେ ଆଉ କାର୍ଯ୍ୟ ଭିତରେ ବହୁତ ତଫାତ ରହୁଛି। ଏଇ କଥାକୁ ନେଇକରି ଆମେ ହାଉସରେ ଉଠେଇଥିଲୁ। ଆମେ ସର୍ବଦଳୀୟ ବୈଠକ ଡାକିବା ପାଇଁ ଏବଂ ଏଇ କଥାର ସମାଧାନ କାଢ଼ିବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲୁ କି ସେ ଗୃହକୁ ଆଡଜର୍ନ କରନ୍ତୁ ଏବଂ ସର୍ବଦଳୀୟ ବୈଠକ ଡାକିକରି ଏହାର ସମାଧାନର ବାଟ ଫିଟାନ୍ତୁ।
ପ୍ରଶ୍ନପତ୍ର ପରେ ଆଲୋଚନା ପରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବାରେ କିଛି ଅସୁବିଧା ନଥିଲା। ଜିରୋ ଆୱାରରେ ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ଉଠାଇ ପାରିଥାନ୍ତେ ଗୃହରେ, କିନ୍ତୁ ଯେଉଁଭଳି ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଅଚଳ କଲେ ସେ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ।
ରାଜ୍ୟରେ 26,184 ଶିଶୁ ଅପପୁଷ୍ଟିର ଶିକାର। ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ପ୍ରଶ୍ନରେ ଉତ୍ତର ରଖି ବିଧାନସଭାରେ ଏ ତଥ୍ୟ ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। କଳାହାଣ୍ଡି ଜିଲ୍ଲାରେ ଶିଶୁ ଅପପୁଷ୍ଟି ହାର ରାଜ୍ୟରେ ସବୁଠାରୁ ଅଧିକ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କଳାହାଣ୍ଡିରେ ସର୍ବାଧିକ 3114 ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଏହି ଶିଶୁମାନଙ୍କ ବୟସ ଅନୁସାରେ ଓଜନ ହାର ସ୍ୱାସ୍ଥ୍ୟ ବିଭାଗର ତାଲିକା ଅନୁଯାୟୀ ବହୁତ କମ୍ ବୋଲି ଜଣାପଡ଼ିଛି। ରାଜ୍ୟରେ ଶିଶୁମାନଙ୍କ ପୁଷ୍ଟିହୀନତା ଦୂରୀକରଣ ପାଇଁ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ SNP ଜରିଆରେ ଦୀର୍ଘମିଆଦୀ କାର୍ଯ୍ୟକ୍ରମ ଜାରି ରହିଛି। 6 ମାସରୁ 6 ବର୍ଷର ଶିଶୁମାନଙ୍କୁ ପ୍ରତି ମାସରେ 25 ଦିନ ପରିପୂର୍ଣ୍ଣ ଖାଦ୍ୟ, ଅଣ୍ଡା ଓ ଛତୁଆ ଦିଆଯାଉଛି। ଏହା ସହିତ ଅଙ୍ଗନବାଡ଼ିକୁ ଆସୁଥିବା 3ରୁ 6 ବର୍ଷର ଶିଶୁଙ୍କୁ ରନ୍ଧା ଖାଦ୍ୟ ସହିତ ସପ୍ତାହକୁ 3ଟି ଅଣ୍ଡା ଦେବାକୁ ମଧ୍ୟ ବ୍ୟବସ୍ଥା ରହିଛି। ଏସବୁ ସତ୍ତ୍ୱେ ରାଜ୍ୟରେ ହଜାର ହଜାର ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। 2018-19 ଆର୍ଥିକ ବର୍ଷ ପାଇଁ ଆଜି ଅପରାହ୍ନରେ ବିଧାନସଭାରେ ଆସିବ ରାଜ୍ୟ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବଜେଟ୍ ଉପସ୍ଥାପନ କରିବେ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଭୋଟରଙ୍କୁ ଆକୃଷ୍ଟ କଲା ଭଳି ଅନେକ ବ୍ୟବସ୍ଥା ରହିବା ଆଶା କରାଯାଉଛି। ଫୋକସ୍ରେ ରହିପାରେ କୃଷି ଓ କୃଷକ, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପାନୀୟ ଜଳ, ଭିତ୍ତିଭୂମି, ଗ୍ରାମୀଣ ବିକାଶ ଉପରେ ବଜେଟ୍ରେ ଅଧିକ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି। ଗରିବ, ମଧ୍ୟବିତ୍ତ, ଛାତ୍ର, ଯୁବକ ଓ ମହିଳା ଭଳି ସବୁ ବର୍ଗଙ୍କ ସୁବିଧା ପାଇଁ ବଜେଟ୍ରେ ବ୍ୟବସ୍ଥା ରହିପାରେ। 2018-19 ଆର୍ଥିକ ବର୍ଷ ପାଇଁ 1,20,000 କୋଟିର ବ୍ୟୟବରାଦ ରହିବ ବୋଲି ସୂଚନା ମିଳିଛି। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଭଳି କରିଥିବା ଅନେକ ଯୋଜନା ପାଇଁ ମଧ୍ୟ ବଜେଟ୍ରେ ଅର୍ଥ ବ୍ୟବସ୍ଥା କରିବ। ସେପଟେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି ଯେ ବଜେଟ୍ ଲୋକାଭିମୁଖୀ ହେବ।
ଏହା ଏକ ଲୋକାଭିମୁଖୀ ବଜେଟ୍ ହେଇଛି। ଲୋକମାନଙ୍କ ସ୍ୱାର୍ଥ, ସାଧାରଣ ଜନତା, ଗରିବ ଲୋକଙ୍କର କଥା ଏବଂ ସାମାଜିକ ନିରାପତ୍ତା, ସମସ୍ତ ପ୍ରମୁଖ ବିଷୟ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ନିଶ୍ଚିତ ଗୁରୁତ୍ୱ ପାଇଥାଏ ଏବଂ ଏଥର ମଧ୍ୟ ପାଇବ।
ଆଜି ଉପସ୍ଥାପିତ ହେବାକୁ ଥିବା ବଜେଟ୍କୁ ନେଇ କ'ଣ ରହିଛି ବିଭିନ୍ନ ବର୍ଗର ଲୋକଙ୍କ ଆଶା, ଆସନ୍ତୁ ଶୁଣିବା।
ଚାଷୀମାନେ ଯେନ୍ ବୋନସ୍ ଅଲଗା ରାଜ୍ୟ ଯେନ୍ଟା ଦଉଛି, ଆମେ ଭାବୁଛୁ ଓଡ଼ିଶା ସରକାର ବି ସେଇଟା କୁଇଣ୍ଟାଲ ପ୍ରତି 500ରୁ 800 ଟଙ୍କା ବୋନସ୍ ଦେବେ କୁଇଣ୍ଟାଲକୁ ବୋଲି ଆମେ ଆଶା କରୁଛୁ।
ଆଉ ଯେନ୍ଟା ଚାଷୀ ଯେନ୍ଟା ନିହାତି ଆବଶ୍ୟକ, ଯେନ୍ ଇନ୍ସୁରାନ୍ସ ରହିଯାଇଛି, ଇନ୍ସୁରାନ୍ସ ବି ଚାଷୀ ପାଇବାର କଥା। ତାର ଯେନ୍ ଚାଷେ ଲଗାଉଛେ ଯନ୍ତ୍ରପାତି, ତାର ବି ସବସିଡ଼ି ଭଲସେ ପାଇବାର କଥା।
ମିଡ଼ିଲ୍ କ୍ଲାସ୍ ମାନେ ଚଲବାର୍ ଲାଗି ବହୁତ କଷ୍ଟ ହଉଛେ, ଆଉ ଗରିବମାନେ ବି ଚଲବାର୍ ଲାଗି ବହୁତ କଷ୍ଟ ହଉଛେ। ତ ଲୁଣ, ଚିନି, ଚାଉଳ ଇ ଉପରେ ଟିକେ ରେଟ୍ କମଲେ ବହୁତ ଭଲ୍ ହେତା। ଆଉ ଆଗରୁ ଯେନ୍ଟା 5000 ଲୋକ୍ ଚଲଉଥିଲେ, ଇହାଦେ ସେଟା 8000 ନାଇଁ ହେଲେ ନାଇଁ ଚଲି ହେବାର୍ ଘରେ।
କେନ୍ତା ଶିକ୍ଷା ଉପରେ, ଶିକ୍ଷାର ବହୁତ ଗୁଡ଼ିଏ ପ୍ରୋସେସ୍ କରାହେଉଛେ, ପ୍ଲାନ୍ କରାହେଉଛେ, କିନ୍ତୁ ଛୁଆମାନେ ସେଥିରେ ଉପକୃତ କେବଳ ଗୋଟେ ଖାଲି ସୁବିଧା ପାଇବାଟା, କିନ୍ତୁ ସେ ସୁବିଧାଟା ପାଠ ପଢ଼ାର କ୍ୱାଲିଟି, ମାନ ଇତାର ଉପରେ ବହୁତ ହାନି ହେଉଛି।
କୃଷି କ୍ଷେତ୍ରଟାକୁ ଗୋଟେ ନିର୍ଭରଯୋଗ୍ୟ ରୋଜଗାରକ୍ଷମ ଯୋଜନାରେ ଇଏ କରନ୍ତୁ, ଯାହାଫଳରେ ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇପାରିବେ। ଆଉ ଗୋଟେ ଇଏ କୃଷି ଯଦି ବିକାଶ ନ ହେବ, ତାହେଲେ କିଛି ହେଇପାରିବନି। ଏଇ ରାସ୍ତାଘାଟ ସହ କୃଷି ହେଲେ ଲୋକ କୃଷି କ୍ଷେତ୍ରରେ ହିଁ ଅଧିକା ରୋଜଗାରକ୍ଷମ ହେଇପାରିବେ।
ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଏସ୍ସି ଜମିରଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ରାଜଭବନକୁ ଯାଇ ଜମିରଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ଜମିରଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଗତ 20 ତାରିଖରେ ଓଡ଼ିଶା ରାଜ୍ୟପାଳ ଭାବେ ଜମିରଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। 21 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର ଆସି ପହଞ୍ଚୁଛି କେନ୍ଦୁଝରରୁ। କେନ୍ଦୁଝର ଘସିପୁରା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରୁ 2,80,000 ଟଙ୍କା ଲୁଟ୍। କଳା ପଲସରରେ ଆସି ଦୁଇ ଜଣ ଦୁର୍ବୃତ୍ତ ଜଣେ ବିଦ୍ୟୁତ କର୍ମଚାରୀଙ୍କ ଠାରୁ ଲୁଟି ନେଇଛନ୍ତି ଟଙ୍କା ଭର୍ତ୍ତି ବ୍ୟାଗ। ଘସିପୁରା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ନିଜ ପତ୍ନୀଙ୍କ ସହିତ ଟଙ୍କା ଉଠାଇ ଫେରୁଥିଲେ ଅଶୋକ କୁମାର ଧଳ ନାମକ ଜଣେ ବ୍ୟକ୍ତି। ମଝି ରାସ୍ତାରେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପ୍ରଥମେ ଅଶୋକଙ୍କୁ ଧକ୍କା ଦେବାକୁ ଚେଷ୍ଟା କରିଥିଲେ। ଏଥିରେ ଅଶୋକ ଗାଡ଼ିର ଭାରସାମ୍ୟ ହରାଇବା ପରେ ପତ୍ନୀ ଧରିଥିବା ଟଙ୍କା ବ୍ୟାଗ ଛଡ଼ାଇ ଫେରାର ହୋଇଯାଇଥିଲେ। ଘଟଣା ନେଇ ଘସିପୁରା ଥାନାରେ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ସହିତ ଛାନଭିନ ଆରମ୍ଭ କରିଛି ଘସିପୁରା ପୋଲିସ।
ଚେକ୍ ଦେଇଥିଲେ, ସେ ଚେକ୍ରେ 2,80,000 ଟଙ୍କା ଉଠେଇକି ମୁଁ ଆଣୁଥିଲି। ବ୍ୟାଙ୍କ ବାହାରକୁ ଆସିଛି, ଗାଡ଼ି ପାଖକୁ ଆସିଲା ବେଳେ ସେ ବ୍ୟାଗ୍ଟାକୁ ଛଡ଼େଇ ନେଇ ଜଣେ ବାଇକ୍ରେ ଆସୁଥିଲେ ଦ୍ରୁତ ଗତିରେ, ମୋତେ ଧକ୍କା ଦେଇକି, ଧକ୍କା ଦେବା ସମୟରେ ମୁଁ ବୁଲି ପଡ଼ିଲା ବେଳକୁ ମୋ ବ୍ୟାଗ୍ଟା ସେ ଛଡ଼େଇ ନେଇ।
ଛାତ୍ରୀଙ୍କୁ କମେଣ୍ଟ ମାରିବାରୁ ବିଚ୍ ରାସ୍ତାରେ ଯୁବକଙ୍କୁ ଉଠବସ୍ ସହିତ ମାଟିରେ ନାକ ଘଷା, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ରେମୁଣା ଅଞ୍ଚଳରୁ। ସୂଚନା ଅନୁସାରେ ଯୁବକ ଜଣକ ଦୋକାନରୁ କାମ ସାରି ଫେରିବା ବାଟରେ ରାସ୍ତାରେ ଜଣେ ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ। ଏନେଇ ସ୍ଥାନୀୟ ଲୋକେ ଜାଣିବା ପରେ ଯୁବକଙ୍କୁ ରାସ୍ତାରେ ଅଟକାଇ ଠେଲାପେଲା କରିଥିଲେ। ପରେ ପରେ ଉଠବସ୍ କରାଇବା ସହିତ ଯୁବକଙ୍କୁ ମାଟିରେ ନାକ ଘୋଷାରିଥିଲେ। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ପୁରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆସନ୍ତା ଏପ୍ରିଲ 4 ତାରିଖରୁ ଆରମ୍ଭ ହେବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ଖାତା ଦେଖା। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 4ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 16ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପପରୀକ୍ଷା ନିୟନ୍ତ୍ରକ ପ୍ରବୋଧ ପଣ୍ଡା ଏହି ସୂଚନା ଦେଇଛନ୍ତି। ମୂଲ୍ୟାୟନ ପରେ ମେ 20 ସୁଦ୍ଧା ବିଜ୍ଞାନ ଏବଂ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା କଳା ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଥିଲା 3,65,826। ସେପଟେ ଯୁକ୍ତ 2 ମୂଲ୍ୟାୟନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସରକାର ଦାବି ପୂରଣ କରିନଥିବାରୁ ଖାତା ଦେଖା ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚର ଆବାହକ ପବିତ୍ର ମାହାଲା ଏହି ସୂଚନା ଦେଇଛନ୍ତି।
ରହିଲା ଯୁକ୍ତ ଦୁଇର ଯେଉଁ ମୂଲ୍ୟାୟନ ପ୍ରକ୍ରିୟା ଏପ୍ରିଲ 4ରୁ ଆରମ୍ଭ ହେଉଛି, ତାକୁ ଆମର ମିଳିତ ମଞ୍ଚ 662, 488 ଏବଂ ସ୍କୁଲ ଭାଇମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ତାକୁ ବର୍ଜନ କରିଛୁ। ଆବଶ୍ୟକୀୟ ପରିମାଣର ଅଧ୍ୟାପକ ସରକାର ପାଖରେ ନାହାନ୍ତି। ସରକାରୀ ମହାବିଦ୍ୟାଳୟର କିଛି ଶିକ୍ଷକ ଏବଂ 488 ବର୍ଗର କିଛି ସିନିୟର ଲେକ୍ଚର ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ସଂଖ୍ୟା 2ରୁ 2,500 ହେବ। ପାଖାପାଖି 8,000 ଶିକ୍ଷକ ହେଉଛନ୍ତି ବ୍ଲକ ଗ୍ରାଡ୍ ଅଧ୍ୟାପକ। ତେଣୁ ସେମାନେ ତାକୁ ବର୍ଜନ କରିବେ। ସରକାର ଆଜିଠୁ ବିକଳ୍ପ ଖୋଜିବା ବ୍ୟବସ୍ଥା କରନ୍ତୁ।
ସେପଟେ +2 ଖାତା ଦେଖା ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ମାଟ୍ରିକ ପରି +2 ଖାତା ଦେଖାରେ ମଧ୍ୟ ଅସୁବିଧା ହେବନି। +2 ଖାତା ଦେଖାରେ ସହଯୋଗ ପାଇଁ ଅଧ୍ୟାପକଙ୍କୁ ଅନୁରୋଧ କରାଯାଇଛି। ଅସହଯୋଗ କଲେ ସରକାରଙ୍କ ପାଖରେ ବିକଳ୍ପ ରହିଛି। ଆବଶ୍ୟକ ପଡ଼ିଲେ ଉଚ୍ଚଶିକ୍ଷା ବିଭାଗର ସହଯୋଗ ନିଆଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ସେମାନଙ୍କ ସାଙ୍ଗରେ ସରକାର ଯେଉଁ ଆଲୋଚନା କରିଥିଲେ, ଯେଭଳି ଭାବରେ ଆଲୋଚନାରେ ଯାହା ନିଷ୍କର୍ଷ ବାହାରିଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର
ସୋମବାର ସେମାନେ ଗୋଟେ ମହାସମାବେଶ କରୁଛନ୍ତି ଭୁବନେଶ୍ୱରରେ।
It is up to them.
ପାଣି ପାଇଁ ରାସ୍ତାରୋକ। ପାନୀୟ ଜଳ ଯୋଗାଣ ଦାବିରେ ନୟାଗଡ଼ ଶରଣକୂଳ ନରେନ୍ଦ୍ରପୁର ସାହିର ମହିଳାମାନେ ରାସ୍ତାରେ ଗରା ମାଠିଆ ରଖି ଆନ୍ଦୋଳନ କରିଛନ୍ତି। ଫଳରେ ନୟାଗଡ଼ ଓଡ଼ଗାଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅଭିଯୋଗ ଅନୁସାରେ ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ପାଇଁ ପାଇପ୍ ଲାଇନ୍କୁ ଭାଙ୍ଗି ଦେଇଛନ୍ତି ଠିକାଦାର। ଫଳରେ 2 ମାସ ହେବ ବୀରେନ୍ଦ୍ରପୁର ଗ୍ରାମକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଆଉ ଏହାର ପ୍ରତିବାଦରେ ଗାଁର ମହିଳାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ପୋଲିସ ଓ ଗ୍ରାମ୍ୟ ଜଳଯୋଗାଣ ଅଧିକାରୀ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀ ମହିଳାଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଭଦ୍ରକରେ କୋହଳ ହୋଇଛି 144 ଧାରା। ଆଜି ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 144 ଧାରା କୋହଳ କରିଛି ପ୍ରଶାସନ। ରାମନବମୀ ଲାଗି ଆଜି କଳସ ଶୋଭାଯାତ୍ରା ବାହାରୁଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଟାଉନ ଥାନା ଆଇଆଇସି ମନୋଜ ରାଉତ। ଏହି କଳସ ଶୋଭାଯାତ୍ରା ଗାନ୍ଧୀ ପଡ଼ିଆରୁ ବାହାରି ରାଜଘାଟ, ମଠସାହି, ମଟାଲି ଛକ ଦେଇ ସାଳନ୍ଦୀ ନଦୀର ହନୁମାନ ଘାଟକୁ ଯିବ। ସେଠାରୁ ପାଣି ଉଠାଇ ପୁଣି ଗାନ୍ଧୀ ପଡ଼ିଆକୁ ଫେରିବ। ଏଥିପାଇଁ ଶ୍ରୀରାମ ମହାଯଜ୍ଞ କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ପ୍ରାୟ 3000 ମହିଳା ଏଥିରେ ସାମିଲ ହେବେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 45 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି।